ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ସମସ୍ତେ ବାହାରିଲୁ ଆଜି ମାଉସୀ ଶାଶୁଙ୍କ ଘରକୁ, ଖାଲି ନାନୀଙ୍କୁ ଛାଡ଼ି ଦେଇକି। ତ ମଉସାଙ୍କର ଥିଲା ଆଜି ଫାଷ୍ଟ ଶ୍ରାଦ୍ଧ ବାର୍ଷିକ। ତ ଆମେ ଏଠି ନାନୀ, ମୁଁ, ସୋନୁ, ଗୁଡ଼ୁ, ବାବି ଆମେ ତାଙ୍କ ଗାଡ଼ିରେ, ଆମ ଗାଡ଼ିରେ ଅନ୍ୟମାନେ ସମସ୍ତେ। ତ ଏଠି ଆଗରେ ଆମର ଦି ହିରୋ ବସିଛନ୍ତି। ତ ଆମେ ପହଞ୍ଚି ଯାଇଥିଲୁ ମାଉସୀଙ୍କ ଘରେ। ତ ମାଉସୀଙ୍କ ଘରକୁ ଗଲେ ମଉସାଙ୍କ କଥା ଫାଷ୍ଟ ମନେ ପଡ଼େ। ତ ଏଠି ଭୋଜି ରୋଷେଇ ହେଉଥିଲା। ତ ଇଏ ହେଉଛନ୍ତି ଆମ ମଉସା। ମଉସା ଭାରି ଭଲ ଲୋକ ଥିଲେ, ହସ ଖୁସି ମିଶାକି ଲୋକ ଥିଲେ। ତ ବହୁତ ମଜା ମଜା କଥା କୁହନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି। ତ ମଉସାଙ୍କ କଥା ଭାରି ମନେ ପଡ଼ୁଛି। ତ ଭୋଜିରେ ଆଜି ଏଇସବୁ ଆଇଟମ୍ ହେଇଥିଲା। ସତରେ ସାଙ୍ଗମାନେ, ବହୁତ ଟେଷ୍ଟି ଭୋଜି ହେଇଥିଲା। ତ ମା ଏଠି ବସି ଘରେ ଖାଉଥିଲେ, କାରଣ ମା ସିଆଡ଼େ ଚାଲିକି ଯାଇପାରିବେନି ଯେଉଁଠି ଭୋଜି ଖାଉଥିଲେ। ତ ଇଏ ହେଉଛନ୍ତି ଆମର ସାନ ନଣନ୍ଦ। ତ ୟାଙ୍କୁ ଗୋଟେ ଖଲି ପାଇବନି ବୋଲି ଇଏ ତିନିଟା ଖଲି ଧରିକି ବସିଛନ୍ତି। ତ ମୁଁ ତାଙ୍କୁ ଚିଡ଼ଉଥିଲି ଟିକେ। ଆଉ ଦୁଇ ଜଣଙ୍କ ପାଇଁ ବଢ଼ା ହେଇଥିଲା, ତ ସେମାନେ ଆସିନଥିଲେ। ତ ଏଠି ମାଆଙ୍କୁ ମାଉସୀ ବସିଥିଲେ। ତ ଇଏ ହେଉଛନ୍ତି ଯେଉଁ ବଡ଼ ନଣନ୍ଦଙ୍କର ଯା। ତ ତାଙ୍କ ସହିତ ମିଶିକି ଭାରି ଭଲ ଲାଗିଲା। ତ ଦେଖନ୍ତୁ, ଦି ମାଉସୀ ଆମର ବସିକି ଏଠି ଟିକେ ଗପୁଛନ୍ତି। ତ ଇଏ ହେଉଛନ୍ତି ଆମର ସାନ ମାଉସୀ, ହିରୋଇନ୍ ମାଉସୀ ଆମର। ତ ମୁଁ ତାଙ୍କ ସହିତ ଏଠି ବସିକି ଟିକେ ଗପସପ ହେଉଥିଲୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାପରେ ଏଠି ସାନ ମାଉସୀ ବାହାରିଥିଲେ ଯିବେ ବୋଲି। ତ ସୋନୁକୁ ଦେଖନ୍ତୁ ସାଙ୍ଗମାନେ। ତାପରେ ଆମେ ଟିକେ ସମୟ ରହିକି ବାହାରିଲୁ ଘରକୁ ଆସିବୁ ବୋଲି। ତ ଆମକୁ ମାଉସୀ ଆଉ ନଣନ୍ଦ ଛାଡ଼ିବାକୁ ଆସିଥିଲେ, ତ ଏଠି ଟିକେ ଛିଡ଼ା ହେଇକି ଆମେ ଗପସପ କରିଦେଉଥିଲୁ। ଲେଡ଼ିଜ୍ ମାନଙ୍କର ଗୁଣ ଜାଣିଥିବେ ତ, ଯେଉଁଠି ଟିକେ ଛିଡ଼ା ହେବେ କି ବସିବେ, ତାଙ୍କର ଗପ ଆରମ୍ଭ ହେଇଯିବ। ଆମେ କ'ଣ କରିବୁ, ଆମର କ'ଣ ଦୋଷ? ରହିଲି ସାଙ୍ଗମାନେ।